କିଛି ଲୋକଙ୍କ ଠାରୁ ମଜାରେ ମଜାରେ ଶୁଣିଥିବେ, ଝିଅମାନଙ୍କୁ ଆଜି ଯାଏ ଭଗବାନ ବି ବୁଝି ନାହାନ୍ତି। ଏ କଥାଟି ଅସଲ ଜୀବନରେ ମଧ୍ୟ ଘଟିଥାଏ। କ'ଣ ଆପଣ ଜାଣିଛନ୍ତି ଜୀବନ ସହ ଜଡ଼ିତ ୪ଟି ଗୁପ୍ତ କଥା ସ୍ତ୍ରୀମାନେ ସେମାନଙ୍କ ସ୍ୱାମୀଙ୍କୁ କେବେ ବି କୁହନ୍ତି ନାହିଁ? କର୍ମଜୀବୀ ମହିଳାମାନେ ନିଜର ସଫଳତା ବିଷୟରେ ନିଜ ସ୍ୱାମୀକୁ କୌଣସି କଥା କହିନଥାନ୍ତି। ମହିଳାମାନଙ୍କୁ ସବୁବେଳେ ଡର ଥାଏ, ଏସବୁ କଥା ସ୍ୱାମୀଙ୍କ ସହ ସେୟାର କରିବା ଦ୍ୱାରା ଦୁହିଁଙ୍କ ଭିତରେ ଭେଦଭାବ ଆସିପାରେ। ମହିଳାମାନେ ସର୍ବଦା ଚାହିଁଥାନ୍ତି ତାଙ୍କ ସ୍ୱାମୀ କେବେ ହେଲେ ନିଜକୁ ଛୋଟ ବୋଲି ନ ଭାବନ୍ତୁ। ମହିଳାମାନେ ନିଜର ସେକ୍ସୁଆଲ ଡିଷ୍ଟର୍ବାନ୍ସ ବିଷୟରେ ନିଜର ସ୍ୱାମୀଙ୍କ ସହ କଥା ହୁଅନ୍ତି ନାହିଁ। ସେ ପ୍ରଥମେ ନିଜର ସାଙ୍ଗ ନଚେତ୍ କୌଣସି ଥେରାପିଙ୍କ ସହ କଥା ହୋଇଥାନ୍ତି। ମହିଳାମାନେ ନିଜ ସାଥୀଙ୍କୁ କହିପାରନ୍ତି ନାହିଁ ସେକ୍ସ ସମୟରେ କ'ଣ ସେମାନଙ୍କୁ ଭଲ ଲାଗିଥାଏ ଏବଂ କ'ଣ ଭଲ ଲାଗିନଥାଏ। ସ୍ତ୍ରୀମାନଙ୍କର ଅଲଗା ବ୍ୟାଙ୍କ ଆକାଉଣ୍ଟ ଥାଏ, ଯେଉଁ ବିଷୟରେ ସ୍ୱାମୀମାନଙ୍କୁ ଜଣାନଥାଏ। ଅଲଗା କରି ସେମାନେ ସଞ୍ଚୟ କରିଥାନ୍ତି କୌଣସି ଅସୁବିଧା ସମୟରେ କାମରେ ଆସିବା ପାଇଁ। ମହିଳାମାନେ ନିଜ ଶରୀରର କୌଣସି ସମସ୍ୟା ବିଷୟରେ ସ୍ୱାମୀଙ୍କୁ କହିନଥାନ୍ତି। ଏପରି କରିବାର କାରଣ ସେମାନେ ଚାହାନ୍ତି ନାହିଁ ସେମାନଙ୍କ ସ୍ୱାମୀ ଚିନ୍ତାରେ ରୁହନ୍ତୁ ବୋଲି। Bureau report, Sushma TV.